ୟୁକ୍ରେନକୁ ଫେରିକି ଯିବା ସମ୍ଭବ ନୁହଁ, କାହିଁକିନା ସେଠି କିଛି ନାହିଁ ଆଉ ଆମର ପଢ଼ିବାର। ଅଲରେଡ଼ି ଇଣ୍ଡିଆନ୍ ଏମ୍ବାସି ହଟେଇ ସାରିଲାଣି ସେଠୁ।
ଠିକ୍ରେ ଆଣିଲେ, ବଟ୍ ଆଗକୁ କ'ଣ, ସେଇଟା ହିଁ ବହୁତ ବଡ଼ କ୍ୱେଶ୍ଚନ୍ ଅଛି ମାଇଣ୍ଡରେ।
ଓଡ଼ିଶାରେ ୟୁକ୍ରେନ୍ ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଦାବି କରିଛନ୍ତି ମେଡ଼ିକାଲ ଛାତ୍ରଛାତ୍ରୀ ଏବଂ ଯାହାକୁ ନେଇ ସେମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। କାହିଁକିନା ଜାଣିଥିବେ, ଯେତେବେଳେ ୟୁକ୍ରେନରେ ଯୁଦ୍ଧ ହେଲା ସେତେବେଳେ ପ୍ରଭାବିତ ହେଲେ ଓଡ଼ିଆ ଛାତ୍ର, ଯେଉଁ ମେଡ଼ିକାଲ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଲେ ଏବଂ ତାଙ୍କୁ ୟୁକ୍ରେନରୁ ଓଡ଼ିଶା ମଧ୍ୟ ନିଆଗଲା। କିନ୍ତୁ ଯେହେତୁ ସେମାନେ ଦାବି କରୁଛନ୍ତି ଯେ ଓଡ଼ିଶାରେ ଯେଉଁ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ ସେମାନେ ଆସିଛନ୍ତି। ପ୍ରତିକ୍ରିୟା ନେବା। ଭାଇ, କ'ଣ ଆବଶ୍ୟକତା ପଡ଼ିଲା ଲୋୟର ପିଏମ୍ଜି ଆସିବାକୁ ପଡ଼ିଲା ତ?
ଆମେ ସାର୍ ୟୁକ୍ରେନରେ ପଢ଼ୁଥିବା ଛାତ୍ର। ଏଇ ୱାର୍ ଟାଇମ୍ରେ ଆମେ ଇଣ୍ଡିଆ ଫେରି ଆସିଥିଲୁ, ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ତରଫରୁ ଆମେ ଇଣ୍ଡିଆ ଫେରି ଆସିଥିଲୁ। ବଟ୍ ଆମେ ଯେମିତି ଜାଣିଛୁ, ବାକି ନାଇବରିଂ କଣ୍ଟ୍ରିଜରେ ବି ୱାର୍ ହେବାର ସମ୍ଭାବନା ଅଛି, ତ ଆମେ ସେଇଠି ରିସ୍କ ନେଇକି ଟ୍ରାନ୍ସଫର୍ ନେଇପାରିବୁନି। ଆଉ ଏମିତି ଆମ ଏଜୁକେସନ୍ ବର୍ବାଦ ବି ହେବା କଥା ନୁହଁ। ତ ଇଣ୍ଡିଆରେ ଏକୋମୋଡେସନ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବିନତି କରୁଛୁ।
ନିହାତି ଭାବରେ ଇଣ୍ଡିଆର ଆବଶ୍ୟକତା ପଡ଼ୁଛି। ଭାଇ, କ'ଣ ଆବଶ୍ୟକତା ପଡ଼ୁଛି ଆପଣଙ୍କୁ? ସମସ୍ୟା ହେଉଛି?
ହଁ, ବହୁତ ସମସ୍ୟା ହେଉଛି, କାରଣ ଆମେ ହେଉଛନ୍ତି ୟୁକ୍ରେନରେ ଆମେ ପଢ଼ୁଥିବା ଛାତ୍ର ଏବଂ ଆପଣମାନେ ଜାଣିଥିବେ ଇଣ୍ଡିଆରେ ହେଉଛି କେତେ ହେଉଛି ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ହେଉଛି ମାନେ ଯଦି ତୁମେ ଗୋଟେ ଭଲ ୟୁନିଭର୍ସିଟିରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ନିଟ୍ରେ ଏବଂ ଭଲ ମାର୍କ ରଖିବାକୁ ପଡ଼େ। ତ ବହୁତ ପିଲାମାନେ ଏଭଳିଆ ବି ଅଛନ୍ତି ଯେଉଁମାନେ 570, 540 ମାର୍କ ରଖିକି ବି ସେମାନେ ଭଲ କଲେଜରେ ଆଡ଼ମିସନ୍ ନେଇପାରୁନାହାନ୍ତି। ତ ପିଲାମାନେ 2 ବର୍ଷ, 3 ବର୍ଷ ନିଟ୍ ଏକ୍ଜାମ୍ ଦେଇକି ବି ସେମାନଙ୍କର ଇଣ୍ଡିଆରେ ହେଉନି। ତ ପିଲାମାନେ ସେଇଥିପାଇଁ ବାହାର କଣ୍ଟ୍ରିରେ ଯାଉଛନ୍ତି। ଆମେ ବାହାର କଣ୍ଟ୍ରିରେ ଗଲେ ବି ଆମେ ଆସିକି ବି ସେଠି ପିଲାମାନେ ଆସିକି ବି ଏଠି NMC exam clear କରିକି ବି ଏଠି ଇଣ୍ଡିଆରେ ସେମାନେ ଇଣ୍ଡିଆରେ ହିଁ ଜବ୍ କରୁଛନ୍ତି, ଇଣ୍ଡିଆର ହିଁ, ଇଣ୍ଡିଆ ଭାରତ ମାତାର ହିଁ ସେମାନେ ସେବା କରୁଛନ୍ତି। ସେଭଳିଆ ନୁହେଁ କି ଆମେ ବାହାରକୁ ଯାଇକି ବାହାରେ ଇଏ କରୁଛନ୍ତି। ତ ଆମେ ଚାହୁଁଛୁ ଇଣ୍ଡିଆରେ, ଆମେ ଚାହୁଁଛୁ କି ଆମକୁ ଜଷ୍ଟିସ୍ ମିଳୁ ଏବଂ ଇଣ୍ଡିଆରେ ଆମକୁ ଆକୋମୋଡେସନ୍ କରାଯାଉ। ତ ଆମେ ସେତିକି ନିବେଦନ କରୁଛୁ।
ନିହାତି ଭାବରେ ଇଣ୍ଡିଆରେ ସେମାନଙ୍କ ପାଇଁ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ସେମାନେ ଆସିଛନ୍ତି ଲୋୟର ପିଏମ୍ଜି ଏବଂ ଦାବି କରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆମେ ଦେଖିଛୁ ଯେତେବେଳେ ଯୁଦ୍ଧ ହେଲା ସେତେବେଳେ ଆପଣମାନଙ୍କୁ ସମସ୍ତେ ଯେଉଁମାନେ ୟୁକ୍ରେନରେ ଛାତ୍ରଛାତ୍ରୀ ପଢ଼ୁଥିଲେ ତାଙ୍କୁ ଅଣାଗଲା, ବିଭିନ୍ନ ରାଜ୍ୟ ନେଇ ଆସିଲେ। ଦୀର୍ଘ ଦିନ ହେଲାଣି, ଆପଣ ବର୍ତ୍ତମାନ ପାଠ ପଢ଼ିବାର ସମସ୍ୟା ହେଉଥିବ?
ଆଜ୍ଞା, ପାଠ ପଢ଼ାରେ ଆମର ବହୁତ ସମସ୍ୟା ହେଉଛି। ଆମକୁ ଅପରେସନ୍ ଗଙ୍ଗା ଥ୍ରୁରୁ ଉଦ୍ଧାର କରିକି ଆଣିଲେ PM Modi ଆଉ ଆମର ଓଡ଼ିଶା ସରକାର। ଏବେ ଅପରେସନ୍ ସରସ୍ୱତୀ, ଯେଉଁଟାକି ଆମ ପାଠ ପଢ଼ିବାରେ ଆମକୁ ହେଲ୍ପ ଦରକାର, ଆମକୁ ସେଇଥିରେ ପ୍ଲିଜ୍ ଆମକୁ ସେଭ୍ କରନ୍ତୁ। ପାଠ ପଢ଼ିବାରେ ଆମକୁ ବହୁତ ଅସୁବିଧା ହେଉଛି। ଫର୍ଷ୍ଟ ଇୟର୍ ଛୁଆ, ସେକେଣ୍ଡ ଇୟର୍ ଛୁଆ, ଥର୍ଡ଼ ଇୟର୍ ଛୁଆ, ଫିଫ୍ଥ ଇୟର୍ ଛୁଆ, ସିକ୍ସଥ ଇୟର୍ ଛୁଆ, ସମସ୍ତଙ୍କୁ ବହୁତ ଅସୁବିଧା ହେଉଛି। ମୋର ନିଜର ଥର୍ଡ଼ ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି। ଫୋର୍ଥ ଇୟର୍ରୁ ଆମର କ୍ଲିନିକାଲ୍ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଆମର ଏବେ କ୍ଲିନିକାଲ୍ ଷ୍ଟାର୍ଟ ହେଇପାରୁନି। ଆମେ ବହୁତ ଅସୁବିଧାରେ ଅଛୁ। ନିବେଦନ କରୁଛି କି ଶୀଘ୍ର ଆମକୁ ଭାରତରେ ଆକୋମୋଡେସନ୍ କରନ୍ତୁ,
ମାନେ ଆପଣ ଚାହୁଁଛନ୍ତି ଯେ ଭାରତରେ ଆପଣଙ୍କ ପାଇଁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା।
କାରଣ ବାହାରକୁ ୟୁକ୍ରେନକୁ ଫେରିକି ଯିବା ସମ୍ଭବ ନୁହଁ, କାହିଁକିନା ସେଠି କିଛି ନାହିଁ ଆଉ ଆମର ପଢ଼ିବାର। ଅଲରେଡ଼ି ଇଣ୍ଡିଆନ୍ ଏମ୍ବାସି ହଟେଇ ସାରିଲାଣି ସେଠୁ। ଆଉ ବାକି ୱାର୍ ପ୍ରୋନ୍ ଜୋନ୍ ଯେଉଁଟାକି ରହୁଛି ଆମର ପୋଲାଣ୍ଡ, ହଙ୍ଗେରୀ, ଏସବୁ ଜାଗାକୁ ବି ଯିବା ସମ୍ଭବ ନୁହଁ, କାହିଁକିନା ସେଠି କେତେବେଳେ ବି ୱାର୍ ପୁଣି ହେଇପାରିବ। ତ ଆମକୁ ସେଠି ପ୍ଲିଜ୍ ପଠାନ୍ତୁନି, ଏଇଠି ହିଁ ଆମକୁ ଆଡ଼ମିସନ୍ କରନ୍ତୁ।
ଇଣ୍ଡିଆରେ ଯେଉଁ ଭାରତରେ ୟୁକ୍ରେନ୍ ଫେରନ୍ତା ଯେଉଁ ମେଡ଼ିକାଲ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ପାଇଁ ସେମାନେ କହିବା କଥା ରହିଛି, ଦାବି ରହୁଛି। ମ୍ୟାଡ଼ାମ୍, ଆପଣଙ୍କଠୁ ପ୍ରତିକ୍ରିୟା ନେବି ଯେ ଯେତେବେଳେ ଆପଣ ଓଡ଼ିଶା ଫେରି ଆସିଲେ ସେତେବେଳେ ଆପଣ ଭାବିଥିବେ ଯେ ନାଇଁ ବ୍ୟବସ୍ଥା ହେଲେ ହେବ, ଆପଣ ପୁଣି ଥରେ ମେଡ଼ିକାଲ ପଢ଼ିପାରିବେ, କିନ୍ତୁ ଦୀର୍ଘ ଦିନ ହେଲାଣି ବ୍ୟବସ୍ଥା ହେଇପାରୁନାହିଁ କିଛି।
ନା, କିଛି ବି ମାନେ ସଲ୍ୟୁସନ୍ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ, NMC କେହି ବି କିଛି ସଲ୍ୟୁସନ୍ ଦେଉନାହାନ୍ତି। ବାସ୍ ଡିଲେ କରୁଛନ୍ତି, ଟାଇମ୍ ଦେଉଛନ୍ତି, ଟାଇମ୍ ବଢ଼ାଉଛନ୍ତି ଆଉ ଡିଲେ କରୁଛନ୍ତି, ଡେଟ୍ ପେ ଡେଟ୍ ଦେଉଛନ୍ତି, ବଟ୍ କିଛି ସଲ୍ୟୁସନ୍ ଦେଉନାହାନ୍ତି। ଆଉ ଏକୋମୋଡେଟ୍ କରିବେ କି ନାହିଁ ସେଇଟା ବି କହୁନାହାନ୍ତି। ଯେହେତୁ ଏଇଟା ବହୁତ ବଡ଼, ମାନେ ବହୁତ ବଡ଼ କଥା, ଆମେ ପଢ଼ାପଢ଼ି ବି ଠିକ୍ସେ କରିପାରୁନୁ, ଯେହେତୁ ଆମେ ସବୁବେଳେ ଚିନ୍ତାରେ ରହୁଛୁ କି ଏକୋମୋଡେଟ୍ ଯଦି ନ କରିବେ ତ କ'ଣ ହେବ, ଆଗକୁ କ'ଣ ହେବ, କିଛି ଭବିଷ୍ୟତର କିଛି ଠିକ୍ ନାହିଁ। ଏତେ ବର୍ଷ ଆମେ ସେଇଠି ରହିଲୁ, ପଢ଼ିଲୁ, ଠିକ୍ରେ ଆଣିଲେ, ବଟ୍ ଆଗକୁ କ'ଣ, ସେଇଟା ହିଁ ବହୁତ ବଡ଼ କ୍ୱେଶ୍ଚନ୍ ଅଛି ମାଇଣ୍ଡରେ।
ଭବିଷ୍ୟତକୁ ନେଇକି, ପାଠପଢ଼ା ଭବିଷ୍ୟତ
ଆଜ୍ଞା, ପାଠପଢ଼ାକୁ ନେଇକି ବହୁତ ବଡ଼ କ୍ୱେଶ୍ଚନ୍ ଅଛି। ଏମିତି ଅନଲାଇନ୍ କ୍ଲାସ୍ ତ ହେଉଛି, ବଟ୍ ଅନଲାଇନ୍ କ୍ଲାସ୍ରେ କିଛି ଏତେ ଭ୍ୟାଲ୍ୟୁ ନୁହଁ ଯେତିକି ଆମେ ଅଫଲାଇନ୍ରେ ଶିଖୁ ୟା ପଢ଼ୁ ଯାହା ବି। ତ ମୁଁ ଗଭର୍ଣ୍ଣମେଣ୍ଟ ଆଉ NMCକୁ ଆପିଲ୍ କରିବି କି ଆଉ ଡେଟ୍ ପେ ଡେଟ୍ ନ ବଢ଼େଇକିନା କିଛି ଗୋଟେ ସଲ୍ୟୁସନ୍ ଦିଅନ୍ତୁ, ଯେଉଁଟାକି ଆମେ ଆଗକୁ ଭାବିପାରିବୁ ଆଉ ପଢ଼ିପାରିବୁ ଠିକ୍ରେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେବେ ଭାବିଥିଲେ ଯେ ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଗଲେ ପୁଣି ଥରେ ପାଠ ପଢ଼ିବା ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ପଡ଼ୁଛି?
ହଁ, ଅବଭିୟସଲି ଏଇଟା ହିଁ ବହୁତ ବଡ଼ ଦୁଃଖର କଥା କି ଆମେ ଯେଉଁଠିକି ଆମ ସିନିୟର୍ସ ମାନେ ୟୁକ୍ରେନରୁ ଅଲରେଡ଼ି ଯେଉଁମାନେ ଆସିଛନ୍ତି 6 ଇୟର୍ସ ସାରିକି, ସେମାନେ ଅଲରେଡ଼ି ଗୋଟେ ଗୋଟେ ସବୁ ପୋଷ୍ଟରେ ରହିଲେଣି, କିଏ ଇଣ୍ଟର୍ନସିପ୍ କିଏ କରୁଛି, କିଏ ଡକ୍ଟର୍ସ ହେଲେଣି। କିନ୍ତୁ ଆମର ମାନେ ବହୁତ ଦୁଃଖର କଥା କି ଆମର ଭାଗ୍ୟ ଏତେ ଖରାପ କି ଗୋଟେ ନ୍ୟାଚୁରାଲ୍ କାଲାମିଟି ଟାଇପ୍ର ଯେମିତିକି ୱାର୍ ହେଲା, ସେ ତା ଯୋଗୁଁ ଆମେ ଏବେ ବହୁତ ବଡ଼ ମାନେ ବହୁତ ସାରା ଯନ୍ତ୍ରଣା ଭୋଗିବାକୁ ପଡ଼ୁଛି ଆମକୁ। ତ ଆମେ ଏଇଆ ହିଁ ଆପିଲ୍ କରୁଛୁ। ଆମେ ଆମର ଇଚ୍ଛା ନଥିଲା ଆବ୍ରଡ଼ ଯାଇକି ପଢ଼ିବା ପାଇଁ, ଆମକୁ ଏଇଟା କରିବାକୁ ପଡ଼ିଲା, କାହିଁକି ନା ଇଣ୍ଡିଆରେ ସିଟ୍ସ ବହୁତ କମ୍। ଯେଉଁଠି 15 ଲକ୍ଷ ପିଲା, 16 ଲକ୍ଷ ପିଲା ଦେଉଛନ୍ତି ନିଟ୍, ତା ଭିତରୁ ଓନ୍ଲି ଗଭର୍ଣ୍ଣମେଣ୍ଟରେ seat even 80,000 seats only, even government ଆଉ ପ୍ରାଇଭେଟକୁ ମିଶିକି 60,000 seats. So obviously it's not possible. Even ଯେଉଁମାନେ 500 ଉପରେ ବି ରଖୁଛନ୍ତି, ସେମାନଙ୍କୁ ବି ଏଠି ପଢ଼ିବା ପାଇଁ ସିଟ୍ ମିଳୁନି। ଆଉ ଗୋଟେ ପିଲା ଡେଫିନେଟଲି ସେଇଥିପାଇଁ ବାଧ୍ୟ ହେଇକି ତା ଫ୍ୟୁଚରକୁ ଇଏ କରିବା ପାଇଁ, ସିକ୍ୟୋର କରିବା ପାଇଁ କି ତା ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ ଆମେ ଆବ୍ରଡ଼ ଯିବାକୁ ବାଧ୍ୟ ହେଉଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ହିଁ ରିକ୍ୱେଷ୍ଟ କରୁଛୁ, ଯେଉଁଠିକି ଓଡ଼ିଶା ସରକାର ଆମର ରାଜ୍ୟ ଆମ ପାଇଁ ଚିଠି ଲେଖି ସାରିଲେଣି, ସେଠି ଆମେ ଏନ୍ଏମ୍ସିକୁ ଏତିକି ଆପିଲ୍ କରିବୁ କି ଆମକୁ ଇଣ୍ଡିଆରେ ଆକୋମୋଡେସନ୍ କରାଯାଉ। ଆଉ ଯଦି ବି ଗଭର୍ଣ୍ଣମେଣ୍ଟରେ ଆମକୁ ଫ୍ରିରେ ଆମକୁ ପଢ଼ିବା ପାଇଁ ପଢ଼ିବା ପସିବଲ୍ ହେଉନି, ଦେନ୍ ଆମେ ଯେତିକି ବଜେଟ୍ରେ ୟୁକ୍ରେନ୍ ଯାଇଥିଲୁ, ଆମେ ସେତିକି ବଜେଟ୍ରେ ଆମକୁ ଏଇଠି ଆକୋମୋଡେଟ୍ କରାଯାଉ। କାହିଁକିନା ଆମେ ବହୁତ ଏଇଠି ପ୍ରାଇଭେଟ୍ର 1 crore 2 crore fees ଦେବା ପାଇଁ ଆମେ କ୍ୟାପାବଲ୍ ନଥିଲୁ ବୋଲି ହିଁ ଆମେ ଗୋଟେ ଏତେ ବଡ଼ ଡିସିସନ୍ ନେଇକି ଆମେ ଆବ୍ରଡ଼ ଯାଇଥିଲୁ। ତ ସେଇଥିପାଇଁ ଆମକୁ ଏଇଠି ଏବେ ଆକୋମୋଡେଟ୍ କରାଯାଉ, ଯେହେତୁ ଆମେ ୱାର୍ ଭିକ୍ଟିମ୍ସ। ନହେଲେ ଆମେ ଅବଭିୟସଲି ଆମେ ଆମର ବହୁତ ଭଲସେ ଆମେ ପାଠ ସାରିକି ଆସିଥାନ୍ତୁ। ଯେହେତୁ ଆମର ୱାର୍ ହେଲା, ଆମର ଇଏରେ ବାଧା ହେଲା ଆମର ଇଏରେ ଏଜୁକେସନରେ, ତେଣୁ ଆମକୁ ଏଇଠି ଆକୋମୋଡେଟ୍ କରାଯାଉ ଆଉ ଇଣ୍ଡିଆ ଭିତରେ ହିଁ ଆମକୁ ପଢ଼ିବା ପାଇଁ ଚାନ୍ସ ମିଳୁ।
ନିହାତି ଭାବରେ ଇଣ୍ଡିଆରେ ସେମାନେ ଯେଉଁ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ଲୋୟର ପିଏମ୍ଜି ଆସିଛନ୍ତି। ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଯେଉଁ ଯୁଦ୍ଧ ଚାଲିଛି ସେଥିରେ ବିଶେଷ ପ୍ରଭାବିତ ହୋଇଛନ୍ତି ୟୁକ୍ରେନ୍ ଫେରନ୍ତା ଯେଉଁ ମେଡ଼ିକାଲ ଛାତ୍ରଛାତ୍ରୀ ରହିଛନ୍ତି। ତେଣୁକରି ଭାରତରେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ କିଭଳି ଭାବରେ ସେମାନେ ପାଠପଢ଼ା ଯେହେତୁ ଦୀର୍ଘ ଦିନ ହେଲା ବନ୍ଦ ହୋଇକି ରହିଛି, କିଭଳି ସୁଚାରୁ ରୂପରେ ଚାଲିବ ତାହା ହିଁ ତାଙ୍କର ପ୍ରମୁଖ ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।